ବୌଦ୍ଧ ମାଉସୀମା ଗୋଷ୍ଠୀ କେନ୍ଦ୍ରଠାରେ ସୋମବାର ଅପରାହ୍ନ 4ଟାରେ ଆଭାସୀ ମାଧ୍ୟମରେ ଆମ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଆମ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏହାଦ୍ୱାରା ସାଧାରଣ ଲୋକେ ସୁବିଧାରେ ଅଧିକ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୌଦ୍ଧ ମାଉସୀମା ଗୋଷ୍ଠୀ କେନ୍ଦ୍ରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆରସି ହେମ୍ବ୍ରମ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର, ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏହା ସହିତ କଣ୍ଟାମାଲଠାରେ ମଧ୍ୟ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ଆମ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। କଣ୍ଟାମାଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଅତିଥି ଭାବେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ଡିମିରିଖୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରୁ 408 କେଜି ଗଞ୍ଜେଇ ଜବତ କରାଯାଇଥିବା ନେଇ ସୋମବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ସୂଚନା ପ୍ରକାରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ସହ ଡିମିରିଖୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରିଥିଲେ। ଡିମିରିଖୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବାହାରକୁ ଚାଲାଣ କରିବା ପାଇଁ ରଖାଯାଇଥିବା ବସ୍ତା ସବୁ ତନଖି କରିବାରେ ସେଥିମଧ୍ୟରୁ ଗଞ୍ଜେଇ ପାଇଥିଲେ। ଗଞ୍ଜେଇ ସବୁ ଓଜନ କରିବାରେ 408 କେଜି ହୋଇଥିଲା। ପୋଲିସ ସବୁ ଗଞ୍ଜେଇ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସାହୁପଡ଼ାର ଗୁରୁତର ଆହତ ଶ୍ରମିକଙ୍କୁ କ୍ଷତିପୂରଣ ପାଇଁ କମ୍ପାନୀର ପ୍ରତିଶ୍ରୁତି ପରେ ଗ୍ରାମବାସୀଙ୍କ ଆନ୍ଦୋଳନ ସୋମବାର ସନ୍ଧ୍ୟା 5ଟାରେ ପ୍ରତ୍ୟାହୃତ ହୋଇଛି। ସାହୁପଡ଼ା ଗ୍ରାମ ନିକଟରେ ଥିବା ରେଲୱେ ଠିକା ସଂସ୍ଥା ଝାଝରିଆ ନିର୍ମାଣ ଲିମିଟେଡ୍ ଆଗରେ ଆଜି ସକାଳଠାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ସରସରାଠାରେ ଟ୍ରକ୍ରୁ ମାର୍ବଲ କାଢ଼ିବା ବେଳେ ଦୁର୍ଘଟଣା ଘଟି ସାହୁପଡ଼ା ଗ୍ରାମର ଶ୍ରମିକ ଅଶିଷ ବାଘ ନିଜର ଦୁଇ ଗୋଡ଼ ହରାଇଛନ୍ତି। ଶ୍ରମିକଙ୍କୁ ଅଧିକ କ୍ଷତିପୂରଣ ଦାବିରେ ଶ୍ରମିକଙ୍କ ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀମାନେ ସାହୁପଡ଼ା କ୍ୟାମ୍ପ ଆଗରେ ଆନ୍ଦୋଳନ କରିବା ସହ ସମସ୍ତ ଗାଡ଼ିକୁ ବନ୍ଦ କରିଦେଇଥିଲେ। କମ୍ପାନୀର ପ୍ରୋଜେକ୍ଟ ଇନ୍ଚାର୍ଜ ବିଶ୍ୱନାଥ ବେହେରା ପହଞ୍ଚି ଶ୍ରମିକ ଓ ତାଙ୍କ ପରିବାରର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବା ସହ କମ୍ପାନୀର ନିୟମ ଅନୁଯାୟୀ କ୍ଷତିପୂରଣ ଯୋଗାଇ ଦେବାର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଲୋକେ ଓହରିଥିଲେ। ହରଭଙ୍ଗା ବ୍ଲକ ବଡ଼ବାଗବର ଗ୍ରାମରେ ଚାଲିଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସୋମବାର ରାତି 7ଟାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଯୋଗ ଦେଇଥିଲେ। ବଡ଼ବାଗବର ଗ୍ରାମରେ ନାମ ସଂକୀର୍ତ୍ତନ ସହିତ ଅନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଗ୍ରାମ ପରିଦର୍ଶନ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସାଧାରଣ ଲୋକଙ୍କ ସହ ଆଲୋଚନା କରି ଅଞ୍ଚଳରେ ରହିଥିବା ସମସ୍ୟା ଅସୁବିଧା ନେଇ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଗ୍ରାମ କମିଟି ସଭାପତି ପତିତପାବନ ସାହୁ, ସମ୍ପାଦକ ତପନ ପ୍ରଧାନ, ସନ୍ତୋଷ ଭୋଇ, ପ୍ରକାଶ କୁମାର ପ୍ରଧାନଙ୍କ ସମେତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। କଣ୍ଟାମାଲଠାରେ ସୋମବାର ଅପରାହ୍ନ 4ଟାରେ ବିଭିନ୍ନ ସାମାଜିକ ସଂଗଠନ ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘଦିନ ହେଲା ଅବହେଳିତ ହୋଇ ପଡ଼ି ରହିଥିବା କଣ୍ଟାମାଲ ସହରକୁ ମୁଖ୍ୟମନ୍ତ୍ରୀ ଏନ୍ଏସି ଘୋଷଣା କରିଛନ୍ତି। ଏନେଇ କଣ୍ଟାମାଲ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ସଂଗଠନ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାମାଲବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ସଂଘର ସଭାପତି ଦ୍ୱିତୀୟ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଲ ବଣିକ ସଂଘ, କୃଷକ ସଂଗଠନ, ନାଗରିକ କମିଟିର କର୍ମକର୍ତ୍ତା, ସାମାଜିକ ସଂଗଠନର ସଦସ୍ୟ, ସରପଞ୍ଚ ସଂଘ ପ୍ରତିନିଧି, ଆଇନଜୀବୀମାନେ ଧନ୍ୟବାଦ ସଭାରେ ସାମିଲ ହୋଇଥିଲେ। ଦୀର୍ଘଦିନ ହେବ କଣ୍ଟାମାଲକୁ ଏନ୍ଏସି ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଏହା ସହିତ କଣ୍ଟାମାଲ ଅଞ୍ଚଳବାସୀ ପକ୍ଷରୁ 5ଟି ଅଧ୍ୟକ୍ଷ, ପଞ୍ଚାୟତରାଜ ମନ୍ତ୍ରୀ, ସାଂସଦ, ବିଧାୟକ ମହୀଧର ରଣାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଜଣାଇଥିଲେ।
ମହାଲିକପଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ଅପରାହ୍ନ 3ଟାରେ ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଛି। ମାଲିକପଡ଼ା ସରପଞ୍ଚ ମାମୁନି ବାଘଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ମନ୍ତ୍ରୀ ନୂତନ କଲ୍ୟାଣ ମଣ୍ଡପ ସହ ମୋ ବ୍ୟାଙ୍କ ସେବାର ଉଦ୍ଘାଟନ କରିଥିଲେ। ଏହା ସହିତ 35 ଜଣ ନୂତନ ଭତ୍ତା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆଜି ମହାଲିକପଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ସାଧାରଣ ଲୋକଙ୍କ ସହିତ ଅଞ୍ଚଳର ସମସ୍ୟା ଓ ଅସୁବିଧା ନେଇ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ସମାଜସେବୀ ସଞ୍ଜୀବ ଦେହୁରୀ, ଜ୍ୟୋତିରଞ୍ଜନ ସାହୁ, ଯୁବନେତା ଅମର ପ୍ରଧାନ, ଘାସି ରଣାଙ୍କ ସମେତ ଅନେକ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଏନ୍ଏସି ମାନ୍ୟତା ନ ମିଳିବା ପ୍ରତିବାଦରେ ସୋମବାର ସକାଳଠାରୁ 12 ଘଣ୍ଟିଆ ମନମୁଣ୍ଡା ବନ୍ଦ ପାଳନ କରାଯାଉଛି। ବୌଦ୍ଧ ଜିଲ୍ଲାର ଅନ୍ୟତମ ବ୍ୟବସାୟିକ କେନ୍ଦ୍ର ମନମୁଣ୍ଡାକୁ ଏନ୍ଏସି ମାନ୍ୟତା ନ ମିଳିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି। ଆଜି ସକାଳଠାରୁ ବିଭିନ୍ନ ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ କରାଯାଇଛି। ମନମୁଣ୍ଡା ସହର ମଧ୍ୟ ଏନ୍ଏସି ବିଜ୍ଞପ୍ତି ତାଲିକାରୁ ବାଦ୍ ପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଅଞ୍ଚଳବାସୀଙ୍କ ତରଫରୁ ଆଜି ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ଦ୍ୱାରା ମନମୁଣ୍ଡାକୁ ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦାବି କରିଥିଲେ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏନ୍ଏସି ଘୋଷଣା କରାନଗଲେ ଏହାର ଉଚିତ ଜବାବ ଦିଆଯିବ ବୋଲି ମନମୁଣ୍ଡା ଏନ୍ଏସି ଆକ୍ସନ କମିଟି ପକ୍ଷରୁ କୁହାଯାଇଛି। ସୋମବାର ଅପରାହ୍ନ 2ଟାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନୂଆପଡ଼ା ପୋଲ ସହିତ ଅନ୍ୟାନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ନୂଆପଡ଼ା ପୋଲ ସହିତ ଘୁଙ୍ଗୁରୁପଡ଼ା ରାସ୍ତା ପାର୍ଶ୍ୱର ୱାଲ୍ କାର୍ଯ୍ୟ, ଜାବର ଚଷା ସମାଜର ନୂତନ କୋଠାଘରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ତିନିଗୋଟି ସ୍ଥାନରେ 45 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବିଜେଡି ଉପସଭାପତି ପ୍ରଦୀପ୍ତ ସାହୁ, ବରିଷ୍ଠ ବିଜେଡି କର୍ମୀ କିଶୋରୀ ଭକ୍ତା, ସରପଞ୍ଚ ମାମୁନି ବାଘ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟଧାରାକୁ ସାଧାରଣ ଲୋକଙ୍କ ପାଖରେ କିଭଳି ସହଜରେ ପହଞ୍ଚି ପାରୁଛି, ସେ ନେଇ ଉଦ୍ବୋଧନ ଦେଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।